Welcome to Odia Education Tutorial. ସମସ୍ତ ପୂଜନୀୟ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ। ଆଜି ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 16, ପ୍ରି ଭୋକେସନାଲ୍ ଏଜୁକେସନ୍ ବା ପ୍ରାକ୍ ଧନ୍ଦାମୂଳକ ଶିକ୍ଷାରେ ରହିଥିବା କୁଇଜ୍ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 1କୁ ଯିବା। ପ୍ରଶ୍ନ ନମ୍ବର 1 ହେଉଛି, ଶିକ୍ଷାର ବୈଷୟିକୀକରଣରେ ବୃତ୍ତି ପାଇଁ ଡେସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଅପସନ୍ରେ ଅଛି ଅନ୍ୱେଷଣ, ସଚେତନତା, ପ୍ରସ୍ତୁତି, ଉପରୋକ୍ତ କୌଣସିଟି ନୁହେଁ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସିକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଅପସନ୍ରେ ଅଛି ଅନ୍ୱେଷଣ, ସଚେତନତା, ପ୍ରସ୍ତୁତି, ଉପରୋକ୍ତ କୌଣସିଟି ନୁହେଁ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଅନ୍ୱେଷଣ। ପୁଣି ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡେସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ସଚେତନତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମ ଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡେସ୍ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ଏକୁ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟ ଶିକ୍ଷାଦାନ ସମୟରେ ଚଣା ଗଦା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ ବଟନକୁ କ୍ଲିକ୍ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡେସ୍ ଅଭ୍ୟାସ ସାହାଯ୍ୟ କରେ। ଅପସନ୍ ଏରେ ଅଛି ସପ୍ତାହରୁ ସପ୍ତାହ, ମାସରୁ ମାସ, ଦିନରୁ ଦିନ, ବର୍ଷରୁ ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଦିନରୁ ଦିନ। ନେକ୍ସଟ ବଟନ୍ ଦବାଇ ପ୍ରଶ୍ନ ନମ୍ବର 7କୁ ଯିବା। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 8, PVEର ସମ୍ପୂର୍ଣ୍ଣ ନାମ ଡେସ୍ ଏଜୁକେସନ୍। ଏହାର ରାଇଟ୍ ଆନ୍ସର୍ ହେଉଛି option D, pre vocational education. Next ପ୍ରଶ୍ନ ନମ୍ବର 9, କର୍ମ ଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକୁ ଡେସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅନୁସନ୍ଧାନ କରିବା। ନେକ୍ସଟ ପ୍ରଶ୍ନ ନମ୍ବର 10, ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ଓ ତାକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରିବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଏ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ହାତଯନ୍ତ୍ର। ପ୍ରଶ୍ନ ନମ୍ବର 11, କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏବେ ପ୍ରଶ୍ନ ନମ୍ବର 12, OJTର ସମ୍ପୂର୍ଣ୍ଣ ନାମ ଅନ୍ the job dash ଅଛି। Option trainer, training, transfer, ଟିଚିଂ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଟ୍ରେନିଂ। ପ୍ରଶ୍ନ ନମ୍ବର 13, NOSର ସମ୍ପୂର୍ଣ୍ଣ ନାମ କ'ଣ? ନ୍ୟାସନାଲ୍ ଅକୁପେସନ୍ ଡେସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଷ୍ଟାଣ୍ଡାର୍ଡସ୍। ପ୍ରଶ୍ନ ନମ୍ବର 14, ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡେସ୍ଟି ସ୍ତର ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 10ଟି। ପ୍ରଶ୍ନ ନମ୍ବର 15, ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡେସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅମେଳ। ପ୍ରଶ୍ନ ନମ୍ବର 16, କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା। ଏହା ଦଳୀୟ କାର୍ଯ୍ୟ ଡେସ୍ ଓ ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର କ୍ଷମତାର ଅନ୍ତର୍ଭୁକ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରସ୍ତୁତି। ପ୍ରଶ୍ନ ନମ୍ବର 17, ଆଗାମୀ 5 ବର୍ଷ ମଧ୍ୟରେ ଡେସ୍ ପରସେଣ୍ଟ ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 25 ବର୍ଷ, 25%। ପ୍ରଶ୍ନ ନମ୍ବର 18, ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡେସ୍ରୁ ଆସେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 19, ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବା ସାହାଯ୍ୟ କରେ ଯେପରିକି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 20, ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡେସ୍ ଓ କର୍ମଜଗତିରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସମ୍ପୃକ୍ତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବୃତ୍ତି। ପ୍ରଶ୍ନ ନମ୍ବର 21, ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ SUPW ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡେସ୍ କାର୍ଯ୍ୟ ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହସ୍ତଚାଳିତ। ପ୍ରଶ୍ନ ନମ୍ବର 22, କର୍ମାନୁଭୂତି ମଧ୍ୟ ଡେସ୍ ଭାବରେ ଜଣାଶୁଣା। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 23, କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି, ତାହା ଯୋଗାଯୋଗ ଦକ୍ଷତା, ସୁପରିଚାଳନା ଦକ୍ଷତା ଏବଂ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦକ୍ଷତା, ଡେସ୍ ଦକ୍ଷତା ଓ ସବୁଜ ଦକ୍ଷତା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉଦ୍ୟୋଗୀକରଣ ଦକ୍ଷତା। ପ୍ରଶ୍ନ ନମ୍ବର 24, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବ ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବ, ତେଣୁ ତାଙ୍କୁ ସାହାଯ୍ୟ କରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 25, ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡେସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଷ୍ଟମ। ପ୍ରଶ୍ନ ନମ୍ବର 26, ଦକ୍ଷତା ଏକ ଡେସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପର୍ଯ୍ୟବେକ୍ଷଣଶୀଳ। ପ୍ରଶ୍ନ ନମ୍ବର 27, ଜାତୀୟ ଶିକ୍ଷାନୀତି ଡେସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1986। ପ୍ରଶ୍ନ ନମ୍ବର ଡି, ସରି, 28ର ଡି ହେବ, ମହାତ୍ମା ଗାନ୍ଧୀ 1937 ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡେସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉତ୍ପାଦନକ୍ଷମ। ପ୍ରଶ୍ନ ନମ୍ବର 29, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏବଂ ପ୍ରଶ୍ନ ନମ୍ବର 30, ଧନ୍ଦାମୂଳକ ଶିକ୍ଷା, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ବର୍ଗୀୟ। ଏବେ ଆମେ ସ୍କୋରକୁ ଚେକ୍ କରିନେବା। କୋଶ୍ଚିନ୍ ଟୋଟାଲ୍ 30 ଥିଲା, କୋଶ୍ଚିନ୍ ଆନ୍ସର୍ ମଧ୍ୟ 30। Your score is 30 to 30.
ଏବେ ଗୋ ଟୁ ନେକ୍ସଟ କଂଗ୍ରାଚୁଲେସନ୍କୁ ଯିବା। କଂଗ୍ରାଚୁଲେସନ୍ସ, ମଡ୍ୟୁଲଟି କମ୍ପ୍ଲିଟ୍ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।